ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପୀଠ ହରିଶଙ୍କରଠାରେ ହଜାର ହଜାର ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। କିନ୍ତୁ କରୋନା କଟକଣାକୁ ଆଖି ଆଗରେ ରଖି ମନ୍ଦିର ପୀଠ ବନ୍ଦ ରହିଥିଲା। ମନ୍ଦିର ପରିବେଶ ଖାଁ ଖାଁ ଲାଗୁଥିଲା। ହରିଶଙ୍କରର ମୁଖ୍ୟ ଫାଟକ ବନ୍ଦ ରହିଥିଲା। ଭକ୍ତମାନଙ୍କର ମନ ଅସନ୍ତୋଷ ଦେଖାଦେଇଥିଲା। କିଛି ଦିନ ଆଗରୁ ମନ୍ଦିର ଖୋଲା ଥିବାରୁ ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ। କିନ୍ତୁ ଆଜି ମହାଶିବରାତ୍ରି ଜାଗର ଯାତ୍ରା ପଡ଼ୁଥିବାରୁ ମନ୍ଦିର ସେବାୟତ ବିନା ଭକ୍ତଙ୍କ ଅନୁପସ୍ଥିତିରେ ପୂଜା ଅର୍ଚ୍ଚନା ହୋଇଥିଲା। କାରଣ ଗତବର୍ଷ ମଧ୍ୟ ଲକଡାଉନ୍ ଥିବାରୁ ବିନା ଭକ୍ତଙ୍କ ଅନୁସାରେ ମନ୍ଦିରରେ ପୂଜାପାଠ ହୋଇଥିଲା। ହରିଶଙ୍କର ସେଲା ପଥରରେ ହଜାର ହଜାର ଭକ୍ତମାନଙ୍କର ସ୍ନାନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୁରକ୍ଷା ଦାୟିତ୍ୱରେ ଖପ୍ରାଖୋଲ ପୋଲିସ ଓ ହରିଶଙ୍କର ଫାଣ୍ଡି ଅଧିକାରୀ ଉପସ୍ଥିତ ଥିଲେ। ଦୋକାନ ବଜାର ମଧ୍ୟ ଖୋଲା ରହିଥିଲା। ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତମାନଙ୍କର ଆଗମନ ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଉତ୍କଳ ଖବର।